ପବିତ୍ର ରଜରେ ମୁକ୍ତି ଲାଭ କଲା ରୁଦ୍ର ଟିଭି ଓଡ଼ିଶାରେ ସର୍ଟ ଫିଲ୍ମ ରିଏଲାଇଜର ପ୍ରଥମ ଭାଗ। ଦେଖ, ତୋର କଲେଜରେ ଆଡ଼ମିସନ୍ ହେଇଯିବ।
ହଁ ବାବା।
ତ ଚଗଲାମି ଛାଡ଼େ, ଏଠିକି ପାଠରେ ମନ ଦେ।
ବାବା।
ଭଲ ମଣିଷ ହେଲେ ସମସ୍ତେ ଆଦର କରିବେ।
ବାବା, ମୁଁ ଭଲ ପାଠ ପଢ଼ିବି।
ଖାଲି କହିଲେ ହେବନି, କାମରେ କରି ଦେଖା।
ବାବା, ମୁଁ ବହୁତ ପରିଶ୍ରମ କରିବି।
Good good. ଆରେ, ଦିଟା କୁଣ୍ଡ ତ ଖାଲି ପଡ଼ିଛି।
ଅପା, ଅପା।
ହଁ, କ'ଣ ହେଲା?
ଦେଖିଲୁ, କୁଣ୍ଡ ଦିଟା ଖାଲି ପଡ଼ିଛି।
ହଁ ତ, କିଛି ଗୋଟେ କରିବା ନା।
ଫୁଲ ଗଛ ଲଗାଇଲେ ଭଲ ହୁଅନ୍ତାନି?
ହଁ ରାକେଶ, ଫୁଲ ଗଛ ଲଗେଇବା। କହିଲୁ, ତୋ ପଢ଼ାପଢ଼ି କେମିତି ଚାଲିଛି?
ବହୁତ ଭଲ ଅପା।
ପଢ଼ାପଢ଼ିରେ ତୁ ମନ ଦେ।
ହଁ ଅପା।
ବାଜେ ପିଲା ସାଙ୍ଗରେ ସାଙ୍ଗ ହବୁନୁ, କ'ଣ କହୁଛୁ?
ନାଇଁ ଅପା।
ହଁ।
ତା ନୁହେଁ ଆଉ କ'ଣ? ଦେଖୁନୁ ସୁଜିତ କିପରି ସାଇ ସାଇ ଡାକି ଫାର୍ଷ୍ଟ କ୍ଲାସ୍ ପାଇଲା।
ରାକେଶ, ରାକେଶ।
ହଁ ବାବା, କ'ଣ କହିବେ?
ମୁଁ ମାର୍କେଟ ଯାଇଥିଲି, ଦେଖିଲି ତୁ ବାତ୍ରା ଛତ୍ରା ସାଙ୍ଗରେ ମିଶୁଛୁ। ତୋତେ କ'ଣ କହିବି?
ବାବା, ସେମାନେ ମୋ କ୍ଲାସମେଟ୍।
କାହା ହାତରେ ଲୁହା କଡ଼ା, କାହା ମୁହଁରେ ସିଗାରେଟ, ତୁ ଏମିତି ପିଲାଙ୍କ ସାଙ୍ଗେ ସାଙ୍ଗ ହଉଛୁ? ଛି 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 ଛି। ଆରେ, ତୁ ସିଗାରେଟ ଟାଣୁଛୁ କିରେ? ବାପା ଆଜିକାଲି ଦୁନିଆ କଥା ଜାଣିନାହାନ୍ତି।
ନା ବାବା, ଭୁଲ ହେଇଯାଇଛି।
ଦେଖ, ଏମିତି ସାଙ୍ଗ ଛାଡ଼େ, ଭଲ ପିଲାଙ୍କ ସାଙ୍ଗେ ସାଙ୍ଗ ହ, ଭଲ ପାଠ ପଢ଼େ।
ହଁ ବାବା।
ଖାଲି ବିଦ୍ୟାଧର ବାବୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। କ'ଣ ସବୁ ଭଲ ତ?
ହଁ ଆଜ୍ଞା, ସବୁ ଭଲ।
ଆମ ରାକେଶ କେମିତି ପଢୁଛି?
ସାର୍, ତା କଥା ହିଁ କହିବାକୁ ଆସିଥିଲି।
କୁହନ୍ତୁ ସାର୍, କ'ଣ କହିବା କଥା କୁହନ୍ତୁ। ମଝିରେ ତାକୁ ମୁଁ ତାଗିଦ କରିଥିଲି, ସେ ମୋ କଥା ଶୁଣୁଛି କି ନାହିଁ କେଜାଣି।
ପାଠ ପଢ଼ିବାରେ ଜମା ମନ ଦେଉନି। କ୍ଲାସ୍ ପରୀକ୍ଷାରେ ସେ ଭଲ କରିନି।
ଆରେ, ବାତ୍ରା ଛତ୍ରା ସାଙ୍ଗରେ ମିଶୁଛି, ସେ କ'ଣ କରିବ?
ତାକୁ ଟିକେ ଆଗଟ କରୁଥିବେ ଆଉ।
ହଉ, ଦେଖିବା କ'ଣ ହଉଛି।